ପ୍ରଥମ ପର୍ଯ୍ୟାୟ ନାମାଙ୍କନର ଶେଷ ଦିନରେ ଦୁଲୁକିଲା ଜୟପୁର। ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନରେ ଆଜି ଅଧିକାଂଶ ପ୍ରାର୍ଥୀ ସେମାନଙ୍କ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ କଂଗ୍ରେସର ତାରାପ୍ରସାଦ ବାହିନୀପତି ଓ ବିଜେଡିର ରବି ନନ୍ଦ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଉଭୟ ନେତା ପରିବାର ଲୋକଙ୍କ ସହ ପ୍ରଥମେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ନିଜ ନିଜ କର୍ମୀ ଓ ସମର୍ଥକଙ୍କ ସହ ସହର ପରିକ୍ରମା କରିବା ପରେ ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଥିଲେ। ସେପଟେ ତାରାଙ୍କ ବିରୋଧୀ ତଥା କୋରାପୁଟର ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ସଗରିଆ ଏଥର ବିଏସ୍ପି ଟିକେଟରେ ଜୟପୁର ପ୍ରାର୍ଥୀ ହୋଇଛନ୍ତି। ସେହିପରି ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ ମଧ୍ୟ ନିଜ ସମର୍ଥକଙ୍କ ସହ ଆସି ନାମାଙ୍କନ ଦାଖଲ କରିଥିଲେ।
ଆପଣ ଭଲ ଜାଣିଛନ୍ତି ମୁଁ କାଠୁ ପିସି ନେଇନି। ଯେଉଁ ମୁଦ୍ଦା ମୁଁ ଦେଇଥିଲି ଲୋକଙ୍କ ପାଖରେ ପହଞ୍ଚିଥିଲା ଯେ ଭାଲୁ ଭାଇ ଜିତିଲେ ଏହା କରିବ, ସେୟା କରିକି ପ୍ରମାଣିତ କରିଛି, ସେୟା କରିକି ଦେଖେଇଛି। ଏବଂ ଏବେ ବି ଯେଉଁ ମୁଦ୍ଦା ବାହାରିଛି, ଯେଉଁ ଶାନ୍ତି, ମୈତ୍ରୀ, ପ୍ରଗତି, ଏ ତିନୋଟି କଥା, ଶାନ୍ତି, ମୈତ୍ରୀ, ପ୍ରଗତି।
ଇଏ ଏକ ଲଢ଼େଇ, ନ୍ୟାୟ ଏବଂ ଅନ୍ୟାୟର ଲଢ଼େଇ, ସତ୍ୟ ଏବଂ ମିଥ୍ୟାର ଲଢ଼େଇ, ଏବଂ ଯିଏ କଠିନ ପରିଶ୍ରମ କରୁଛନ୍ତି ଏବଂ ଯିଏ ଠକ କଥା କହୁଛନ୍ତି ତା ଭିତରେ ଲଢ଼େଇ। ଏ ଲଢ଼େଇରେ ବିଜୁ ଜନତା ଦଳର ବିଜୟ ନିଶ୍ଚିନ୍ତ। ଏବଂ ଆମର ମୁଦ୍ଦା ରହିବ ଯେ ଜୟପୁର ନିର୍ବାଚନ ମଣ୍ଡଳୀକୁ ରାଜ୍ୟର 1 ନମ୍ବର ନିର୍ବାଚନ ମଣ୍ଡଳୀ କରିବା ପାଇଁ ମୋର ଯେଉଁ ସ୍ୱପ୍ନ ରହିଛି, ସେ ସ୍ୱପ୍ନ ଆମେ ସାକାର କରିବୁ ଏ 5 ବର୍ଷରେ।
100% ବିଜୟର ସମ୍ଭାବନା ମୁଁ ଭାବୁଛି ନିଜକୁ ଯେ 100% ବିଜୟ ସମ୍ଭାବନା ରହିଛି ଏଥିରେ। ଏ ନେତା ଦ୍ୱୟ ବାରମ୍ବାର ଜୟପୁର ଜନସାଧାରଣଙ୍କୁ ଠକି ଚାଲିଛନ୍ତି। ନିଜ ରାଜନୀତି ବଞ୍ଚାଇବା ପାଇଁ ଜଣେ ଅନ୍ୟ ଜଣଙ୍କ ଉପରେ ଆକ୍ଷେପ ପ୍ରତି ଆକ୍ଷେପ କରି ଚାଲିଛନ୍ତି। ଏସବୁକୁ ଏଇଭଳି ଲୋକମାନଙ୍କୁ ଜୟପୁର ଜନସାଧାରଣ ଚିହ୍ନି ସାରିଲେଣି।